କୁଶଳେଶ୍ୱର ଯେଉଁଠି ଅଛନ୍ତି ସେ ଜାଗାଟା ଥିଲା କୁଶବଣ, କୁଶବଣ ଥିଲା। ଯେତେ ନଈ ନାଳ ବଢ଼ିଥାଉ, ସେପଟରେ ଦୀପପାଳ ଗୋଟେ ଗ୍ରାମ, ସେଇଟା ହେଉଛି ଗୌଡ଼ ବସ୍ତି, ଗୌଡ଼ ଗ୍ରାମ। ସେଠି ଗୋଟେ ଗାଈଟେ ସେ ରଖିଥାଏ। ଯେତେ ନଦୀ ନାଳ ବଢ଼ିଥାଉ, ସେ ଗାଈଟି ଆସିକି ଆସେ, ଚରି ବୁଲିକି ସେ ବୁଦାମୂଳେ ଛିଡ଼ା ହେବ। ସେ ବୁଦାମୂଳେ ତା ସ୍ତ୍ରୀରୁ କ୍ଷୀର ଝରି ପଡ଼ିବ। ଠାକୁରଙ୍କର ଏବେ ବି ମସ୍ତକରେ ଗୋଟେ କଟା ଚିହ୍ନ ଅଛି। ତାଡ଼ି ଯେଉଁ ଶିବଲିଙ୍ଗ ଦେଖାଗଲା, ଶିବଲିଙ୍ଗ ଦେଖାଗଲା ପରେ ରାତି 4ଟାରୁ ଆମେ ଆସି ମନ୍ଦିର କବାଟ ଖୋଲୁ। ସକାଳ 6ଟାରେ ଠାକୁରଙ୍କର ପ୍ରାତଃ ଆଳତି ହୁଏ।
ହଉ,
ପୁରୀରେ କଳ୍ପ ବଟ, ଛତିଆରେ ଛତିଆ ବଟ, ଏଠି ହେଲା ଗୋକର୍ଣ୍ଣିକା ବଟ, ଗୋରୁ କାନ ସଦୃଶ ଗୋକର୍ଣ୍ଣିକା।
ଆଚ୍ଛା, ଏଇଟା କି ବଟ ନା? ଗୋକର୍ଣ୍ଣିକା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ମୁଁ ଆଜି ଆସିଯାଇଛି ପ୍ରଭୁ ଶ୍ରୀ ଶ୍ରୀ କୁଶଳେଶ୍ୱର ମହାଦେବ ମନ୍ଦିର, ଦେଓଗାଁ। ଏଇ ମନ୍ଦିରଟି ହେଉଛି ଆମର କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତରେ। ତ ଆସନ୍ତୁ ଆଜି ଯିବା ମହାଦେବଙ୍କ କତିରେ ଦର୍ଶନ କରି ଆଉ ତାଙ୍କ ମନ୍ଦିର ଭିତରେ ଦେଖିବା। ତ ଏଇଠୁ ଦେଓଗାଁ ହେଉଛି 14 କିଲୋମିଟର। ତ ଏଇଟା ହେଉଛି ଟୋଟାଲି ଆନନ୍ଦପୁରର ରାସ୍ତା, ଆନନ୍ଦପୁର ଘଟଗାଁ ସେପଟ ଲାଇନ୍ ରାସ୍ତା। ତ ଯାଜପୁର ପାଣିକୋଇଲି ଦେଇକି ମୁଁ ଆସିଲି, ଏପଟେ ଆସିଗଲି। ଆସିକି ଏଇଟା ହେଉଛି ତା ବ୍ରିଜ୍ ପାଖରେ ଛିଡ଼ା ହେଇଛି। ଏଠି ବୋର୍ଡ଼ରେ ଲେଖା ହେଇଛି ଯେ ଦେଓଗାଁ 14 କିଲୋମିଟର। ତ ଆଉ ଡେରି ନକରି ମାଡ଼ିଯିବା ଶୀଘ୍ର ଶୀଘ୍ର। ଓଡ଼ିଶା ଟୁରିଜିମ୍ର ଇଏ ଏକ ପ୍ରଯୋଗତି ପ୍ରଭୁ ଶ୍ରୀ ଶ୍ରୀ କୁଶଳେଶ୍ୱର ମହାଦେବଙ୍କ ମନ୍ଦିର। ତ ଦେଖନ୍ତୁ, ଏଇଟା ହେଉଛି ଟୋଟାଲ୍ ସାଇଡ଼୍ ପଟ। ଏଇଟା ମନ୍ଦିର, ଏଇଟା ମାର୍କେଟ ଭିତରଟା ଟୋଟାଲି। ତ ଆମେ ଏବେ ଭିତରକୁ ଯିବା। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଯାଇ ଟୋଟାଲି ମନ୍ଦିରର ଚାରିପାର୍ଶ୍ୱ ବୁଲିବା। ଏଇଟା ହେଉଛି ସେକେଣ୍ଡ ଦ୍ୱାର। ଏଇପଟ ଗେଟ୍ରେ ବି ଆସିପାରନ୍ତି ଆପଣମାନେ, ତ ସେପଟେ ବି ଆପଣମାନେ ଆସିପାରନ୍ତି। ତ ଏଇଟା ହେଉଛି ପ୍ରଭୁ ବେଲଗଛ। ତ ମହାଦେବଙ୍କ କୃପା ନହେଲେ ତ କିଛି ହେଇପାରିବନି। ତ ଗୋଟେ କଥା କ'ଣ ମୁଁ କହୁଛି ଆପଣଙ୍କୁ ଯେ ମୁଁ ଯେତେବେଳେ ଏଠି ଚାକିରି କରିଥିଲି ମନ୍ଦିରରେ, ନା ମନ୍ଦିରରେ ଚାକିରି, ମୁଁ ବ୍ୟାଙ୍କରେ, ସରି, ବ୍ୟାଙ୍କରେ ଚାକିରି କରିଥିଲି। ତ ମୁଁ ବହୁତ ଥର ଭାବିଛି କୁଶଳେଶ୍ୱର ଯିବି, କୁଶଳେଶ୍ୱର ଯିବି, କୁଶଳେଶ୍ୱର ଯିବି, କିନ୍ତୁ ମୋ ଭାଗ୍ୟରେ ନଥିଲା, କୁଶଳେଶ୍ୱର ମହାପ୍ରଭୁଙ୍କୁ ଦେଖିପାରିନଥିଲି। ତ ବୃଷଭଙ୍କର ଏଠି ପୁରା ଲାଇନ୍ ହେଇକି ରଖାହେଇଛି। ବୃଷଭ ମହାପ୍ରଭୁ ଅଛନ୍ତି ଏଇଠି। ତାପରେ ଏଠି ବି ଲିଙ୍ଗ, ଜ୍ୟୋତିର୍ଲିଙ୍ଗ ରହିଲେ, ଲିଙ୍ଗ ରହିଲେ, ସର୍ପ ରହିଲେ। ତ ଏବେ ଯିବା ସେପଟ ସାଇଡ଼୍କି। ଏଇଟା ରହିଲା ମନ୍ଦିର, ମନ୍ଦିରଟା ସାଇଡ଼୍ଟା ଏଇଟା, ଯେଉଁଟାକି ବାବାଙ୍କ ପାଖକୁ ଯାଆନ୍ତି, ଦୀପ ଜାଳନ୍ତି, ଯେଉଁ ଆମର ଜାଗର ହେଲେ ପବିତ୍ର ଯାତ୍ରା, ଜାଗର ଯାତ୍ରା ବାବାଙ୍କର। ତ ଏବେ ସାଇଡ଼୍ ମାନେ ବୁଲିଲେ, ବୁଲି ସାରିଲା ପରେ ଏବେ ଯିବା ଭିତରକୁ। ସେପଟେ ଯାଇକି ତ ନନାମାନଙ୍କ ସହିତ ପୁରା ସମ୍ପୂର୍ଣ୍ଣ ଭାବେ କଥା ହେବା। ଏଇଟା ଅଛି ମଣ୍ଡପ, ଯେଉଁଟାକି ବସନ୍ତି ବ୍ରାହ୍ମଣ ମହାପ୍ରଭୁମାନେ, ଗୋସାଇଁ ମହାପ୍ରଭୁମାନେ ବସନ୍ତି। ମୁଖ୍ୟ ମନ୍ଦିର ହେଲା ବାବାଙ୍କର ଏଇପଟ ସାଇଡ଼୍ଟା। ତ ଏବେ ଯିବା ଭିତରକୁ। ବାବାଙ୍କ ପାଖରେ ଯିଏ ଯାହାର ଯାହାର ମାନସିକ ଥିବ ତ ଏଠି ଆମେ ନନାଙ୍କ ସହିତ ତ କଥା ହେବା। ଏଇଠି ଦେଖିଦିଅନ୍ତୁ ବାବାଙ୍କୁ। ତ ଏଠି ରହିଲା ବାବାଙ୍କର କେଉଁ ମୂର୍ତ୍ତି ନନା? କେଉଁ ମୂର୍ତ୍ତି?
ଶିବଲିଙ୍ଗ।
ଆଚ୍ଛା, ଶିବଲିଙ୍ଗ ଇଏ।
ହଁ।
ଆଚ୍ଛା, ଚାଲ। ତ ବାବାଙ୍କୁ ଦେଖନ୍ତୁ, ବାବା ଏଇଠି ଅଛନ୍ତି, ପ୍ରଭୁ ମହାଦେବ ଶ୍ରୀ କୁଶଳେଶ୍ୱର ଗୋସାଇଁ ମହାପ୍ରଭୁ,
ଶ୍ରୀ କୁଶଳେଶ୍ୱରାୟ ସର୍ବକାମନା କଣ କୁହତ ନା।
ବ୍ରାହ୍ମଣ ମହାପ୍ରଭୁ ପୂଜା।
ବିନିଯୋଗ ସର୍ବାଷ୍ଟ ସର୍ବକାମ ସିଦ୍ଧି କୁଶଳ ତମସ୍ତରେ ଜଳଧାରା ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ଭିତରକୁ ପଳେଇ ଭଲ ହେବ, ଟିକେ ଭିତରକୁ ପଳା ଭଲ ହେବ।
ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିନିଧି। ଅକାଳ ମୃତ୍ୟୁହରଣ ସର୍ବ ବ୍ୟାଧି ନିବାରଣାର୍ଥେ କୁଶଳେଶ୍ୱରାୟ ପାଦୁକାଂ ଶିରେ ଧାରୟନ୍ତୁ।
ଲଗେଇକି ଆଣିବୁ, ଦୀପଟା ଲଗେଇକି ଆଣିବୁ।
ସର୍ବାଷ୍ଟ କାମନା ସିଦ୍ଧିରସ୍ତୁ।
କୁଶଳେଶ୍ୱର ମହାପ୍ରଭୁ।
ଥୋଇବୁନି, ଲଗେଇକି ଆଣିବୁ, ତାପରେ
ଏବେ ଯିବା ସାଇଡ଼ରେ। ଓକେ, ତ ବ୍ରାହ୍ମଣ ମହାପ୍ରଭୁଙ୍କ ସହିତ କଥା ହେବା। ହଁ, ଏ ଯିବା, ଭିତରକୁ ଯିବା, ଠାକୁରାଣୀ ମନ୍ଦିର ଭିତରକୁ ଯିବା। କେଉଁ ଠାକୁରାଣୀ ମା ଇଏ ରହିଲେ? ପାର୍ବତୀ ମାତା। ଆଚ୍ଛା, ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ତ ଏବେ ଯିବା ଆମେ ନନାମାନଙ୍କ ସହିତ କଥା ହେବା ପୁରା ସମ୍ପୂର୍ଣ୍ଣ ଭାବେ। ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ, ଏଇଟା ହେଉଛି ମା ପାର୍ବତୀ ମାତାଙ୍କ ମନ୍ଦିର। ଏଠି ମା ପାର୍ବତୀ ଅଛନ୍ତି। ତ ମୁଁ ଏଠି ବୁଲିକି ଆସିଛି, ମନ୍ଦିର ଭିତରେ ଆସିକି ମାଙ୍କ ପାଖରୁ ପାଦୁକା ପାଇକି ଆସିସାରିଛି। ତ ମାଙ୍କ ମହିମା ନହେଲେ, ମହାପ୍ରଭୁଙ୍କ ମହିମା ନହେଲେ ଭାଇ କିଛି ହେବନି। ତ ମହାପ୍ରଭୁ କୁଶଳେଶ୍ୱର ମହାପ୍ରଭୁଙ୍କର ଡୋରି ଲାଗିଲା, ତ ସେଥିପାଇଁ ମୁଁ ଆସିଲି। ନହେଲେ 2 ବର୍ଷ ରହିଲା ପରେ, 2 ବର୍ଷ ଭିତରେ ମୁଁ 3 ଥର, 4 ଥର, 5 ଥର ବି ବାହାରିଛି ଆସିବି ଆସିବି ବୋଲି, କିନ୍ତୁ ଆସିପାରିଲିନି। କିନ୍ତୁ ନନାମାନେ ସେଠି କଥା ହେଉଛନ୍ତି। ନନା କଥା ହେଇସାରିଲା ପରେ ତ ନିଶ୍ଚୟ ସମ୍ପୂର୍ଣ୍ଣ ଏବେ ଯିବା। ଆରମ୍ଭ କରନ୍ତୁ ନନା।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ପାଣିଗ୍ରାହୀ। ଆଉ ମୁଁ କୁଶଳେଶ୍ୱରଙ୍କର ପୂଜା ପଣ୍ଡା ପାଳି କରେ। ପ୍ରତି ମାସ 1ରୁ 5 ତାରିଖ ପର୍ଯ୍ୟନ୍ତ ମୁଁ ପୂଜା ପଣ୍ଡା ପାଳି କରେ। ଆଉ କୁଶଳେଶ୍ୱରଙ୍କର ଆମର ଏଠି ସକାଳେ ହେଉଛି ରାତି 4ଟାରୁ ଆମେ ଆସି ମନ୍ଦିର କବାଟ ଖୋଲୁ। ସକାଳ 6ଟାରେ ଠାକୁରଙ୍କର ପ୍ରାତଃ ଆଳତି ହୁଏ। ପ୍ରାତଃ ଆଳତି ସରିଲା ପରେ ଆମର 11ଟା 11:30 ଭିତରେ ଠାକୁରଙ୍କର ଅନ୍ନ ଭୋଗ ଲାଗେ। ଅନ୍ନ ଭୋଗ କ'ଣ ନା ଖେଚୁଡ଼ି, ଡାଲି, ନଡ଼ିଆ ଭଜା, ତରକାରୀ, ଦହି, ଖଟା ଇତ୍ୟାଦି। ତାପରେ ଠାକୁରଙ୍କର ଯଜମାନ ଧୂପ ଗୋଟେ ହୁଏ। ଯଜମାନ ଧୂପ ସରିଲା ପରେ ଠାକୁରଙ୍କର ପହଡ଼ ପଡ଼ିଯାଏ। ତାପରେ ଆମେ 3ଟା ବେଳକୁ ଆସୁ, ଠାକୁରଙ୍କୁ ପୁଣି ସଫା ଶୌଚ କରିକି ସନ୍ଧ୍ୟା ଆଳତି କରୁ। ସନ୍ଧ୍ୟା ଆଳତି ସମୟରେ ଠାକୁରଙ୍କ ପାଖରେ ଭଙ୍ଗା ଏ ଯେଉଁ ଭାଙ୍ଗ ପଣା ଲେପନ ହୁଏ, ଚୁଡ଼ା ଛତୁଆ ଭୋଗ ଲାଗେ। ସରିଲା ପରେ ରାତ୍ର ବେଳକୁ ଆମର ଠାକୁରଙ୍କର ରାଜଭୋଗ କ୍ଷୀରି, ଚକୁଳି, ତାଟ ମନୋହର ଭୋଗ ଲାଗି ହୁଏ। ସେ ରାଜଭୋଗ ସରିଲା ପରେ ତାପରେ ଠାକୁରଙ୍କର ଆଉ ଗୋଟେ ଯଜମାନ ଧୂପ ହୁଏ, ତା ନାଁ ହେଉଛି ଚକୁଳି ଧୂପ। ସେ ଧୂପଟି ସରିଲା ପରେ ଠାକୁରଙ୍କର ପହଡ଼ ପଡ଼ିଯାଏ। ଆମର ଏ କୁଶଳେଶ୍ୱର ଠାକୁରଙ୍କର 1100 ଖ୍ରୀଷ୍ଟାବ୍ଦର ମନ୍ଦିର, ରାଜା ଯଯାତି କେଶରୀ ମନ୍ଦିରକୁ ନିର୍ମାଣ କରିଥିଲେ। ଆର ବିଶେଷତ୍ୱ ଦୁଇଟା ଶିବ ମନ୍ଦିର, ଗୋଟେ ହେଲା କୁଶଳେଶ୍ୱର, ରାଜା ଯଯାତି କେଶରୀ ମନ୍ଦିରକୁ ନିର୍ମାଣ କରିଥିଲେ ଆମର ଆଜ୍ଞା।
ଖ୍ରୀଷ୍ଟାବ୍ଦର ମନ୍ଦିର।
ଆଉ ଆମର ହେଉଛି ପଥର ବନ୍ଧ ବି ସେଇ ମନ୍ଦିର ସମୟରେ ନିର୍ମାଣ ହୋଇଥିଲା, ଯେଉଁ ନଦୀର ପଥର ବନ୍ଧ। ଆମର ଏଠି ବାବା କୁଶଳେଶ୍ୱର ଅଛନ୍ତି, ବୁଢ଼ା ମହେଶ୍ୱର ଅଛନ୍ତି, ତାଙ୍କର କିମ୍ବଦନ୍ତୀ ଅଲଗା। ଆମର କୁଶଳେଶ୍ୱର ଉପରେ ଯେତେ ଗୁଡ଼ାଏ ପାଣି ଢଳାଯାଏ ସବୁ ଗୋଟା ଡ୍ରେନ୍ ଆଉଟ୍ ବାହାରିଯାଏ, କିନ୍ତୁ ବୁଢ଼ା ମହେଶ୍ୱର ଉପରେ ଯେତେ ପାଣି ଢଳାଯାଏ ସବୁ ତଳକୁ ପାତାଳକୁ ଯାଏ। ଯେତେବେଳେ କୁଶେଇ ନଦୀ ବଢ଼େ ପାଣି ତଳୁ ଉଠେ, କୁଶେଇ ନଦୀ ଛିଡ଼ିଗଲା ପରେ ପାଣି ତଳକୁ ଦବିଯାଏ। ସିଏ ହେଲେ ସେ ବୁଢ଼ା ମହେଶ୍ୱର। ଆମର ଏଠି କୁଶଳେଶ୍ୱରଙ୍କର ବଡ଼ ପର୍ବ ହେଲା ମହାଶିବରାତ୍ରି। ଏଠି 15-20 ଦିନ ମେଳା ଲାଗି ରହେ। ଆମର ଶୀତଳ ଷଷ୍ଠୀ ପରେ ମକର ନବାଙ୍ଗ ବେଢ଼ା ଧୂପ, ମାଆଙ୍କର ହୁଏ ଷୋଳ ପୂଜା, ଦୁର୍ଗାଙ୍କର ଦେବୀଙ୍କର ଆମର ଦ୍ୱିତୀବାହନ ଓଷା ଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର 16 ଦିନ ଷୋଳ ପୂଜା କରାଯାଏ। ସେତେବେଳେ ଠାକୁରଙ୍କର ନୀତି ଅଲଗା ହୁଏ। କୁଶଳେଶ୍ୱର ପାଖରେ ଯେମିତି ଅରୁଆ ଅନ୍ନ ଭୋଗ ଲାଗି ହୁଏ ସେମିତି ଲାଗି ହୁଏ, କିନ୍ତୁ ମାଆଙ୍କର ସେତେବେଳେ ଉଷୁନା ଚାଉଳରେ ବିରି ପଡ଼ିକି ଖିଚୁଡ଼ି, ମାଗୁର ମାଛ ଭଜା, ଖପରା ହାଣ୍ଡିରେ ମାଆଙ୍କୁ ନୈବେଦ୍ୟ ଦିଆଯାଏ, ଷୋଳ ପୂଜା କରାଯାଏ। ଆମେ ଏଠି ଠାକୁରଙ୍କର 36 ବାଟକ ସବୁ ଅଛୁ, ବ୍ରାହ୍ମଣଠୁ ଚଣ୍ଡାଳ ପର୍ଯ୍ୟନ୍ତ 36 ବାଟକ ଅଛୁ।
ମହାଦେବଙ୍କର ମହିମା କେମିତି କ'ଣ, ମାନେ ଦୁଇଟା ତିନିଟା ଉଦାହରଣ ମହାଦେବଙ୍କ ମନ୍ଦିର।
କୁଶଳେଶ୍ୱର ଯେଉଁଠି ଅଛନ୍ତି ସେ ଜାଗାଟା ଥିଲା କୁଶବଣ, କୁଶବଣ ଥିଲା। ଯେତେ ନଈ ନାଳ ବଢ଼ିଥାଉ ସେପଟରେ ଦୀପପାଳ ଗୋଟେ ଗ୍ରାମ, ସେଇଟା ହେଉଛି ଗୌଡ଼ ବସ୍ତି, ଗୌଡ଼ ଗ୍ରାମ। ସେଠି ଗୋଟେ ଗାଈଟେ ସେ ରଖିଥାଏ, ଯେତେ ନଦୀ ନାଳ ବଢ଼ିଥାଉ ସେ ଗାଈଟି ଆସିକି ଆସେ, ଚରି ବୁଲିକି ସେ ବୁଦା ମୂଳେ ଛିଡ଼ା ହେବ, ସେ ବୁଦା ମୂଳେ ତା ସ୍ତ୍ରୀରୁ କ୍ଷୀର ଝରି ପଡ଼ିବ। ଝିଅ ଯେତେବେଳେ ଗାଈ ଖାଉଛି ପିଉଛି, ଏ ହୃଷ୍ଟପୁଷ୍ଟ କ୍ଷୀର ଯାଉଛି କୁଆଡ଼େ? ସେଠୁ ଦିନେ ଆସିକି ସେ ତାକୁ ଛକି ବସି ଦେଖିଲା ପରେ ସେ ତା ଯିବା ସମୟରେ ତା ସେଇଠି ସେ କ୍ଷୀର ଦେଇଦେଉଛି। ଗଲା ପରେ ସେ ଆସିକି ଯେତେବେଳେ ତା ମାଇଲା ଗାଈଟା, ମାଲିକ ଯେତେବେଳେ ମାଇଲା ଇଏ କଲା, ଠାକୁର ତାକୁ ସ୍ୱପ୍ନାଗତ ହେଲେ, କହିଲେ ସେ ଭକ୍ତ, ତାକୁ କାହିଁ ମାଇଲୁ, ଆଉ ମୁଁ ଏଠି ବିରାଜମାନ କରିଛି। ସେ ଗୌଡ଼ ସକାଳୁ ଆସିକି ତା କପାରେ ତାଡ଼ିଛି, ଠାକୁରଙ୍କ ଲିଙ୍ଗ ଗୋଟେ ଦେଖାଯାଇଛି। ଠାକୁରଙ୍କର ଏବେ ବି ମସ୍ତକରେ ଗୋଟେ କଟା ଚିହ୍ନ ଅଛି। ତାଡ଼ିଛି, ଶିବଲିଙ୍ଗ ଦେଖାଗଲା।
ଶିବଲିଙ୍ଗ ଦେଖାହେଲା ପିରିୟଡ଼ ରାଜାଙ୍କ ସମୟରେ ଠାକୁର ମନ୍ଦିର ନିର୍ମାଣ କଲେ। ଆମକୁ ସବୁ ବ୍ରାହ୍ମଣଠୁ ଆରମ୍ଭ କରି ସତୀଶ ବାଟକୁ ନିୟୋଜିତ କରିକି ଆମ ଠାକୁରଙ୍କର ସେବା ପାଳି କଲୁ। ଆଉ
ତ ମନ୍ଦିର କେତେ ମନ୍ଦିରର ମାନେ ଯେଉଁ ଆମର ହେଉଛି କ'ଣ ପର୍ବ ଭିତରେ ମେନ୍ ମେନ୍ ପର୍ବ କୋଉଟା କୋଉଟା ଯେମିତି?
ସବୁଠାରୁ ବଡ଼ ପର୍ବ ହେଲା ମହାଶିବରାତ୍ରି ଆଉ ଆମର ଦୁର୍ଗା ପୂଜା,
ଆଉ ଶୀତଳ ଷଷ୍ଠୀ ଆଉ
ଶୀତଳ ଷଷ୍ଠୀ।
ଏ ଦୁଇଟା ପୂଜାରେ ଲକ୍ଷାଧିକ ଲୋକ ଭିଡ଼ ହୁଅନ୍ତି, ଜନ ସମାଗମ ହୁଅନ୍ତି।
ଆଜ୍ଞା,
ମକର ଯାତ୍ରା।
ବଡ଼ ପର୍ବ ମହାଶିବରାତ୍ରି 15 ଦିନ।
ପୁରା 15 ଦିନ ଧରି ଯାତ୍ରା ହୁଏ। ଠିକ୍ ଅଛି ନନା, ଧନ୍ୟବାଦ ଆପଣଙ୍କ ଆଶୀର୍ବାଦ ଆଉ ଏତେ କଥା ଆମକୁ କହିଥିବାରୁ। ତ ନନାଙ୍କୁ ଆମେ ଧନ୍ୟବାଦ ଦେବା କି ଏତେ କଥା ଆମକୁ ଜଣେଇଲେ, ଯେଉଁଟାକି ବାବାଙ୍କ ବିଷୟରେ କି ଆମେ ଜାଣିନଥିଲେ ଏତେ କଥା, ମହାଦେବ କିପରି କ'ଣ ହେଇଥିଲା। ତ ଆମେ ମନ୍ଦିରର ବାବାଙ୍କୁ ତ ଦେଖିଲେ, ଆଉ ସେପଟେ ସାଇଡ଼୍ ମହାଦେବଙ୍କୁ ବି ଦେଖିବା। ଆଜ୍ଞା, ତ ଏବେ ନନାଙ୍କଠୁ ବିଦାୟ ନେବା, ନେଇକି ଯିବା। ତ ନନା ରହିଲୁ, ନମସ୍କାର। ପୁଣି ଆସିଲେ ଆଉ କେବେ ଆପଣମାନଙ୍କ ସହିତ ଦେଖାହେବ। ୱାଲ୍ ଡିଜାଇନ୍ ଏଇଟା ତାଙ୍କର କରାହେଇଛି। ତ ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ପୁରା, ଦେଖନ୍ତୁ ପ୍ରଭୁଙ୍କର ଅଛି, ଲାଇନ୍ ବି ଲେଖାଯାଇଛି ଏଠି। ତ ଏଇଟା ହେଉଛି ମଣ୍ଡପ। ଏ ମଣ୍ଡପରେ ମହାପ୍ରଭୁ ବ୍ରାହ୍ମଣ ଗୋସାଇଁ ମହାପ୍ରଭୁ ମାନେ ସବୁ ବସିଛନ୍ତି। ତ ଆମେ ଭିତରେ ଗଲୁ। ତ ସେପଟ ଗେଟ୍ ଆମେ ଦେଖେଇଦେବା, ସେପଟ ଗେଟ୍ ଆପଣମାନଙ୍କୁ ଦେଖେଇଦେବି ଏଣ୍ଟ୍ରି ଗେଟ୍ଟା। ତାପରେ ମାର୍କେଟ ଦେଖେଇବି, ମାର୍କେଟ ଦେଖେଇ ସାରିଲା ପରେ ଏଠୁ ବିଦାୟ ନେବି। ନା ଯେଉଁ ବିଷୟରେ କହୁଥିଲେ କୁଶ ବଣେ ଗାଈ, କି ଦେଖନ୍ତୁ ଏଇ ଚିତ୍ରଟା ପୁରା ଲେଖା ହେଇଛି କି କୁଶ ବଣେ ଗାଈ କ୍ଷୀର ଧରେ ବହେ, ଚକତି ହୋଇଲା ଗଡ଼ଇ ଭାଇ, ସନ୍ଦେହ ହଟିଲା ନେତ୍ର ଦେଖା ତା ଦେଖାଇଲା କୁଶଳେଶ୍ୱରଙ୍କ ମହିମା ଏଇ। ତ ଏଇଟା ହେଉଛି ପୁରା ଚିତ୍ର କରିକି ଦେଖେଇ ଦେଇଛନ୍ତି ପୁରା। ଦେଖନ୍ତୁ ଏଇଟା ହେଉଛି ଗଙ୍ଗା ବତରଣ। ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେମାନେ ଜାଣିପାରୁନାହାନ୍ତି, ସବୁ ଜିନିଷ ବୁଲିଲେ ହିଁ ଆମେମାନେ ଦେଖିପାରିବା। ତ ସେଟା ହେଉଛି ମଣ୍ଡପ ନନା କହିଥିଲେ, କିନ୍ତୁ ମୁଁ ଭୁଲି ଯାଇଥିଲି କି ମଣ୍ଡପ ବୋଲି, ତ କ୍ଷମା କରିବେ ପ୍ରଭୁ। ତ ସେ ମଣ୍ଡପ ସେଠି ଯାଇକି ଦେଖେଇଥିଲି ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ। ସେଇଟା ରହିଲା ବୃଷଭ ମହାପ୍ରଭୁଙ୍କର, ସେଇଟା ହେଉଛି ତାଙ୍କ କୂପ, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି ଏଠି ମହାଦେବ ଅଛନ୍ତି। ତ ଏଇ ଜାଗାରେ ସବୁ। ତ ଏଇଟା ହେଉଛି ବଟବୃକ୍ଷ ମଣ୍ଡପ, ବହୁତ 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 ସୁନ୍ଦର ମନ୍ଦିର ହେଇଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ମନ୍ଦିର ଆସି ବୁଲନ୍ତୁ ନିଶ୍ଚୟ। ତ ସେ ଯେଉଁ ନନା ଯେଉଁ କହୁଥିଲେ କି ମହାଦେବଙ୍କ ଯେଉଁ ବୁଢ଼ା ମହାଦେବ ଯେଉଁ ଅଛନ୍ତି, ତ ଏଇଟା ହେଉଛି ବୁଢ଼ା ମହାଦେବ। ବୁଢ଼ା ମହାଦେବଙ୍କର ଏଇଟା ତାଙ୍କର। ତ ଏଇଟା ଆଉ ଗୋଟେ ଦୁଆର ପଟ, ଯେଉଁପଟେ କି ଆପଣ ଏଇପଟେ ବି ଆସିପାରିବେ ମନ୍ଦିରକୁ। ତ ଏପଟ ସେକେଣ୍ଡ ମୁଁ ସେପଟ ଦ୍ୱାରରେ ଯାଇଥିଲି, ଏଇଟା ହେଉଛି ଆଉ ପଟେ ଏକ ଦ୍ୱାର। ନା ଏଇ ଜାଗାଟାର ନାଁ କ'ଣ ଗୋସାଇ ମହାପ୍ରଭୁ? ଏଇ ଜାଗାଟା ନାଁ କ'ଣ?
ଯଜ୍ଞ ମଣ୍ଡପ।
ଏଇଟା ହେଉଛି ଯଜ୍ଞ ମଣ୍ଡପ। ତ
ଏବେ ଚନ୍ଦନ ପୂର୍ଣ୍ଣିମା ଯଜ୍ଞ ହେଇଥିଲା ବା।
ଆଚ୍ଛା, ଚନ୍ଦନ ପୂର୍ଣ୍ଣିମାରେ ଏଠି କେବଳ ଯଜ୍ଞ ହେଇଥିଲା। ତ ଆମେ ଭିତରକୁ ଯିବା ଏବେ। ଆଚ୍ଛା ଠିକ୍ ଅଛି। ତ ଏଇଟା ହେଉଛି ଆମର ନନା ଯେଉଁ କହିଲେ କି ଏଇଟା ହେଉଛି ଯଜ୍ଞ ମଣ୍ଡପ। ତ ମହାପ୍ରଭୁ ଚନ୍ଦନ ପୂର୍ଣ୍ଣିମାରେ ଯେଉଁ ଯାତ୍ରା ହେଇଥିଲା, ତ ଏଠି ବହୁତ ବଡ଼।
ଭାଇନା ଜଣେ କହିଲେ କି ଯାଆନ୍ତୁ ଗଣେଶଙ୍କ ଭିତରେ ଦେଖନ୍ତୁ, ତ ଦେଖିଲା ପରେ ଆପଣମାନେ ଜାଣିବେ।
ପଦ୍ମ ଉପରେ ବସନ୍ତି ଏକ ମାନେ ଏକଦାନ୍ତୀ ଭୈରବ ସିଏ ମାନେ ଯେଉଁ ଗଣେଶ।
ଏକଦନ୍ତ। ଆଚ୍ଛା, ତ ଏବେ ଆସନ୍ତୁ ଯିବା ପ୍ରଭୁ ଗଣେଶ ମହାପ୍ରଭୁଙ୍କ ପାଖକୁ। ସାରା ପୃଥିବୀରେ ବିରଳ ଏଭଳି ମନ୍ଦିର ମହାପ୍ରଭୁ। ତ ଭାଇନାଙ୍କୁ ଧନ୍ୟବାଦ, ସେ ଆମକୁ ବହୁତ କିଛି ତଥ୍ୟ ଜଣାଇଥିବାରୁ ଭାଇନାଙ୍କୁ। ତ ଏପଟେ ରହିଲେ କି ଭୈରବୀ ମନ୍ଦିର।
ଇଏ ହେଲେ ଗଣେଶ, ଆମର ଏଇ କାର୍ତ୍ତିକ।
ଆଜ୍ଞା, କାର୍ତ୍ତିକେୟ ରହିଲେ ଏପଟେ। ଏବେ ଯିବା ଆମେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଅନେକ ଅନେକ ଧନ୍ୟବାଦ କି ଭାଇନା ଏତେ କଥା ଜଣାଇଥିବାରୁ, କି ଆମେ ଯେଉଁମାନେ ବି ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ ନନାମାନେ ବହୁତ ବି ହେଲ୍ପ ବି କରନ୍ତି, ସାଙ୍ଗେ ସାଙ୍ଗେ ଦେଖେଇ ଦିଅନ୍ତି। ତ ଏବେ ଯିବା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପ୍ରଭୁ କ୍ଷମା କରିବେ ମହାପ୍ରଭୁ, ହେ ଭଗବାନ। ତ ଏଠି
ସେପଟେ ଆମର ସୁଭଦ୍ରା ଅଛନ୍ତି, ସେପଟରେ ଅଛନ୍ତି ଆମର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର।
ଆଚ୍ଛା, କେଉଁ ପଟେ ରହିଲେ?
ତମ ଏଇ ଯେଉଁ ଇଏ ରୂପାର ତିଆରି, ଇଏ ହେଲେ ସବୁବେଳେ ପ୍ରତି ସୋମବାର ଦିନ ମନ୍ଦିର ପରିକ୍ରମା କରନ୍ତି ଏବଂ ଯେତେବେଳେ ଯେକୌଣସି ଶିବଙ୍କର କାମ ପଡ଼େ ଚଳନ୍ତି ପ୍ରତିମା ହିସାବରେ ସେ ଚନ୍ଦ୍ରଶେଖର ଯାଆନ୍ତି।
ଆଚ୍ଛା ଆଚ୍ଛା, ଏ ହେଉଛି ଚନ୍ଦ୍ରଶେଖର। ସେପଟେ ଯାଆନ୍ତୁ, କହିଦିଅନ୍ତୁ।
ତାଙ୍କର ନାଁ ହେଉଛନ୍ତି ଆମର ସିଏ ଶିବଙ୍କର ଚଳନ୍ତି ପ୍ରତିମା କୁଶଳେଶ୍ୱରଙ୍କର, ତାଙ୍କ ନାମ ହେଉଛି ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ସେ ପ୍ରତିଦିନ ଆମର ଶିବଙ୍କର ଯେଉଁଠି ଯେକୌଣସି କାମ ପଡ଼େ, ଶିବ ବିବାହ ଏବଂ ଆମର ଶିବରାତ୍ରି ଏବଂ ପ୍ରତି ସୋମବାର ଏବଂ ଚତୁର୍ଦ୍ଦଶୀ ବେଢ଼ା, ଇଏ ହେଉଛନ୍ତି ଆମର ପ୍ରତୀକ ସ୍ୱରୂପ ମନ୍ଦିର ଚାରିକରେ ହିଁ ବୁଲନ୍ଥାନ୍ତି। ଆହୁରି ଅଛି କିମାଚାର୍ଯ୍ୟ, ସେପଟେ ଦେଖିବେ କାର୍ତ୍ତିକେଶ୍ୱର ଏବଂ ଗଣେଶ ଅଛନ୍ତି, ଅଷ୍ଟଭୁଜା ଗଣେଶ।
ଆଜ୍ଞା, ହଁ, ଦେଖିକି ଆସିସାରିଛି ସେଠି
କାର୍ତ୍ତିକେଶ୍ୱରଙ୍କ ବାହନ ହେଉଛି ମୟୂର, କିନ୍ତୁ ସିଏ ଧରିଛନ୍ତି ଗୋଟିଏ ଆମର ପୁରୁଣା କାଳର ଗଞ୍ଜା ଗୋଟିଏ ଧରିଛନ୍ତି, ଗଞ୍ଜା।
ଗଞ୍ଜା। ଆଚ୍ଛା,
ସେଇଟା ହେଉଛି କିମାଶ୍ଚର୍ଯ୍ୟ ଏଠିକାର ମନ୍ଦିରର
ସେଇ ଯେଉଁ ସାଇଡ଼୍ରେ ତ? ହଁ, ମୁଁ ଦେଖିଛି ସେଠି ମହାପ୍ରଭୁ।
ସାଇଡ଼ରେ।
ପ୍ରଭୁ ମହାପ୍ରଭୁ ହିଁ ସାହା ଭରସା ଭଗବାନ। ତ ଏବେ ଯିବା ଅନ୍ୟ ଏକ ଜାଗାକୁ। ପ୍ରଭୁଙ୍କୁ ଆସନ୍ତୁ, ଆସନ୍ତୁ ବାବା। ତ ସରିଗଲା। ଇଏ ହେଉଛି ଟୋଟାଲ ଦେଖିପାରିଲେ କୁଶଳେଶ୍ୱର ମହାଦେବଙ୍କ ମନ୍ଦିରଙ୍କର ମୂର୍ତ୍ତି। ତାହା କି ସୁନ୍ଦର ମୂର୍ତ୍ତି ଭଗବାନ। ନନାଙ୍କ ସହିତ ଯିବା ଆମର ବଟବୃକ୍ଷ, ଆଉ ତା ସହିତ କନିକା ବଟ, ଆଉ ତାପରେ ରହିଲା ନନା ସେପଟା କ'ଣ?
ଗୋକର୍ଣ୍ଣିକା ବଟ, ବଟ ବୃକ୍ଷ, ସେପଟେ ଅଶୋକ।
ହଁ, ସେପଟେ ଦେଖେଇ ଦେଇଛି, ଏଇପଟେ ଯିବା ଭିତରକୁ। ଆଚ୍ଛା
ତାର କିଛି ପୁନରୁଦ୍ଧାର ହଉନି।
ଆଚ୍ଛା, ଏଇ କୂପର ନା କି?
ହଁ, ପୁନରୁଦ୍ଧାର କିଛି ହଉନି।
କେତେ ଶହ ବର୍ଷର କୂଅ ଇଏ?
ସେ ଆଜ୍ଞା ସେ ରାଜାଙ୍କ ସମୟରୁ।
ରାଧାକୃଷ୍ଣଙ୍କ ଅମଳରୁ।
ନା, ରାଜାଙ୍କ ସମୟରୁ।
ଆଚ୍ଛା, ଏତେ ନହେଲେ ଏଠି ପାଣି ସବୁବେଳେ ରୁହେ।
ହଁ, ତାର କିଛି ପୁନରୁଦ୍ଧାର ବି ହଉନି ଏପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟ ବି ତାର କିଛି ପର୍ଯ୍ୟନ୍ତ ହଉନି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କିଛି ସହଯୋଗିତା ନାହିଁ ନା କି?
ନା ନା।
ସେଇଟା କଲେ ଟିକେ ସମସ୍ତେ ଖୁସି ଅନୁଭବ ହୁଅନ୍ତେ।
ହଁ,
ହଉ, ଠିକ୍ ଅଛି, ଆସନ୍ତୁ ଏବେ। ତ ଦେଖିପାରୁଥିବେ ନନା ମୋର କେତେ ସାହାଯ୍ୟ କଲେ। ଆଚ୍ଛା, ଏପଟେ ରହିଲା ପୁରା ଭିତରଟା ଦେଖନ୍ତୁ। ଆଉ
ପୁରୀରେ କଳ୍ପ ବଟ, ଛତିଆରେ ଛତିଆ ବଟ।
ଆଚ୍ଛା,
ଏଠି ହେଲା ଗୋକର୍ଣ୍ଣିକା ବଟ, ଗୋରୁ କାନ ସଦୃଶ ଗୋକର୍ଣ୍ଣିକା ଆଜ୍ଞା।
ଏଇଟା କି ବଟ ନନା? ଗୋକର୍ଣ୍ଣିକା। ପୁରୀରେ ରହିଲା କଳ୍ପ ବଟ।
ହଁ, ଗୋଲେଇ ପତର। ଆଉ ଛତିଆରେ ସବୁ ବରପତ୍ର ଛିଣ୍ଡି ଯାଇଥିବ।
ଆଚ୍ଛା, ଆଉ ଆଚ୍ଛା,
ଛତିଆ ବଟ, ଇଏ ହେଲା ଗୋକର୍ଣ୍ଣିକା ବଟ ଆଜ୍ଞା।
ଗୋକର୍ଣ୍ଣିକା ବଟ ଇଏ। ଆଚ୍ଛା ପ୍ରଭୁ, ଦେଖନ୍ତୁ ଏଇ ବଟଟିର ନାଁ ହେଉଛି ଗୋକର୍ଣ୍ଣିକା ବଟ, ଯେଉଁଟାକି ଆପଣଙ୍କୁ ଦେଖେଇଥିଲି। ଆପଣ ଦେଖୁଛନ୍ତି
ଦେଖନ୍ତୁ ଆଜ୍ଞା।
ଗୋ କାନ ଭଳି ପତ୍ର ନା କି?
ଆଜ୍ଞା।
ବଟଟିର ନାଁ ହେଉଛି ଗୋକର୍ଣ୍ଣିକା ବଟ, ଯାହାକି ନନା କହୁଥିଲେ ତା ପତ୍ର ଗୋ କାନ ଭଳି, ଆମର ଗୋମାତାଙ୍କ କାନ ଭଳି ବଟଟିର ପତ୍ର। ତ ଆପଣମାନେ ଦେଖିଲେ ଏବେ ବହୁତ କିଛି ଜାଣିପାରିଲେ। ତ ମନ୍ଦିର ଭିତରକୁ ଯାହା ବି ଅଛନ୍ତି ମନ୍ଦିରକୁ ଆସନ୍ତୁ, ବୁଲନ୍ତୁ, ବାହାଘର ଫାଘର ତ ଏଠି ହେଉଥିବ, ବହୁତ ବହୁତ ଭିଡ଼ ହୁଏ।
ପ୍ରବଳ। ଆଜ୍ଞା।
ଆଚ୍ଛା, ବାହାଘର ବେଳେ ତ ଆସିଛି ଏଠି ବାହାଘର ହୁଏ।
ଆଜ୍ଞା, ପ୍ରବଳ।
ଆଉ ଜଗନ୍ନାଥ ମହାପ୍ରଭୁ ସେଠି ଯେଉଁ ରହିଲେ ନୂଆପଡ଼ା, ତ ସେଠି ବାହାଘର ହୁଏ।
ଆଜ୍ଞା।
ଠିକ୍ ଅଛି, ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମିଷ୍ଟର ଟୁକୁସୁମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତ କମେଣ୍ଟ ଦେଇଦେବେ। ଯଦି ଆପଣଙ୍କୁ ମନ୍ଦିର ଭଲ ଲାଗିଲା କି ଆପଣ କ'ଣ କ'ଣ କେଉଁଟା ଖରାପ ହେଇଛି, କେଉଁଟା ଭଲ ଲାଗିଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।